ସାର୍, ଆମେ ଦେଖିଲୁ କିଛି ପରିମାଣର ଦେଶୀ ମହୁଲି ମଦ ଆପଣଙ୍କର ସିଜ୍ ହେଇଛି ଆଜି। ୟା ବାବଦରେ ଆପଣ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ? ଆପଣ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କର ଆଦେଶ ମୁତାବକ ଆମର ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଅଭିରାମ ବାବୁଙ୍କର ଆଉ ତଥା ଆମର ଓଆଇସି ରାଜୀବ କୁମାରଙ୍କ ଆଦେଶରେ ଆମେମାନେ ସମସ୍ତେ ରାଇଦଣ୍ଡିଆ ଗ୍ରାମରେ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲୁ। ହଠାତ୍ ଖବର ପାଇ ଚୈତନ୍ୟ ହାଁସଦାଙ୍କର ବାସଗୃହକୁ ତଲାସ କରିବାରେ 30 ଲିଟର ଚୋରା ମହୁଲି ମଦ ଜବତ କରାଗଲା।
ତାକୁ ଏବେ ଆସାମୀକୁ ଯେଉଁ ଆପଣ ଆରେଷ୍ଟ କରିଛନ୍ତି ନା ଆଜି ତାକୁ ଧରିଛନ୍ତି, ତ କ'ଣ କରିବେ ତାକୁ?
କୋର୍ଟ ଫରୱାର୍ଡ଼ କରିବା।